ତ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଗୋଟେ ଚିଠିକୁ ଦେଖିବା, ଯେଉଁ ଚିଠିକି ଆମର 2026ରେ ଯେଉଁ ପିଲାମାନେ +2 ବୋର୍ଡ଼ ପରୀକ୍ଷା ଦେବେ ତାଙ୍କ ପାଇଁ ଆସିଛି। ତ ଏ ଚିଠି ଆମର ଆଗରୁ ମଧ୍ୟ ଆସିଥିଲା, ଆଉ ଏବେ ପିଲାଙ୍କ ସୁବିଧା ପାଇଁ ଆମର CHSE ଆଉ ଥରେ ଏ ଚିଠିକୁ ପଠାଇଛନ୍ତି। ଓକେ, ତାହେଲେ ଏଇ ଯେଉଁ ଚିଠି ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବେ ଯିବା ଏ ଚିଠିକୁ ଆମେ କମ୍ପ୍ଲିଟଲି ଦେଖିନେବା କ'ଣ ଆସିଛି ଏ ଚିଠିରେ, ଏ ଚିଠିକୁ ଆମର କିଏ ଦେଇଛନ୍ତି। ତ ଦେଖିପାରୁଥିବେ ଏଠି ଲେଖା ହେଇଛି, ଏ ଚିଠି ଆମର ଆସିଛି Council of Higher Secondary Education ଓଡ଼ିଶାଙ୍କଠୁ ଆସିଛି। ଚିଠି ଆମର 16 ଅଗଷ୍ଟ 2025ରେ ଆସିଛି। ଆଉ ଏ ଚିଠିକୁ ଆମର ଦେଇଛନ୍ତି, ଫ୍ରମ୍ ଲେଖା ହେଇଛି ଦେଖିପାରୁଥିବେ, Prashant Kumar Parida, Controller of Examination। ମାନେ ଆମର +2 ବୋର୍ଡ଼ ପରୀକ୍ଷାକୁ ଯିଏ କଣ୍ଟ୍ରୋଲ କରନ୍ତି ସିଏ ଦେଇଛନ୍ତି ଏ ଚିଠିକୁ। ଚିଠି ତାହେଲେ ଆସିଛି ଆମର କାହା ପାଖକୁ? ଏଠି ଟୁରେ ଲେଖା ହେଇଛି ଦେଖିପାରୁଥିବେ, ଟୁ the principals, ମାନେ ଆମ ଓଡ଼ିଶାର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଏ ଚିଠି ଆସିଛି। ତାହେଲେ ଚିଠି କାହିଁକି ଆସିଛି, ଚିଠିର ସବ୍ଜେକ୍ଟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିବା। ତ ଚିଠିରେ ଆମର ଲେଖାଯାଇଛି, correction of subjects of the students appearing at annual higher secondary examination 2026। ତ ଯେଉଁ ପିଲାମାନେ ଆମର 2026ରେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ସବ୍ଜେକ୍ଟ କରେକ୍ସନ୍ ପାଇଁ ଏ ଚିଠିରେ ଆମର ଲେଖାଯାଇଛି। ତ ଏବେ କମ୍ପ୍ଲିଟ୍ ଆମେ ପଢ଼ି ନେବା କ'ଣ ସବୁ ଲେଖା ହେଇଛି। ତ ଏଠି ଲେଖା ହେଲା, I am to inform you that। ତ ଆଇ କହିଲେ ଏଠି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, you କହିଲେ ଏଠି ଆମର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଲେଖାଯାଇଛି। ତ ସିଏ ଲେଖିଛନ୍ତି ଯେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି ଯେ I am to inform you that for the greater interest of the students, ମାନେ ଛାତ୍ରଛାତ୍ରୀଙ୍କର ଗଭୀର ଆଗ୍ରହ ଥିବା ଯୋଗୁଁ, ଗ୍ରେଟର ଇଣ୍ଟରେଷ୍ଟ, ଛାତ୍ରଛାତ୍ରୀଙ୍କର ଗଭୀର ଆଗ୍ରହ ଥିବା ଯୋଗୁଁ, ୟୁ ଆର୍ ରିକ୍ୱେଷ୍ଟେଡ୍, ତୁମକୁ ଅନୁରୋଧ କରାଯାଉଛି। ୟୁ ଏଠି ତୁମେ ମାନେ କିଏ? ତୁମେ ହେଉଛନ୍ତି ଆମର କଲେଜର ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି। ୟୁ ଆର୍ ରିକ୍ୱେଷ୍ଟେଡ୍ ମାନେ ଆମର CHSE controller ପ୍ରିନ୍ସିପାଲମାନଙ୍କୁ ଅନୁରୋଧ କରିଛନ୍ତି ଟୁ କରେକ୍ଟ ସବଜେକ୍ଟ, ସବ୍ଜେକ୍ଟ କରେକ୍ସନ୍ କରିବା ପାଇଁ, if any, ଯଦି ଅଛି, of the students of your higher secondary school appearing at annual higher secondary examination 2026 through SAMS e-space। ମାନେ ଯଦି ଆପଣଙ୍କର କଲେଜର କୌଣସି ପିଲା ସବ୍ଜେକ୍ଟ ଚେଞ୍ଜ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ସବ୍ଜେକ୍ଟ ଚେଞ୍ଜ କରିପାରିବେ ବୋଲିକି ଆମର CHSE ଚିଠି ଲେଖିଛନ୍ତି ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ। ତାପରେ ତଳେ ଲେଖା ହେଇଛି ଦେଖିପାରୁଥିବେ, the link will be opened for the second time। ମୁଁ ଆଗରୁ ଆପଣଙ୍କୁ କହିଛି ଏ ଚିଠି ଆମର ଥରେ ଆସିଥିଲା, ବର୍ତ୍ତମାନ ଆମର ଆଉ ଥରେ ଆସିଛି। ତେଣୁ ଆମର ସାମ୍ସର ଲିଙ୍କଟା ସେକେଣ୍ଡ ଟାଇମ୍ ଆଉ ଥରେ ଖୋଲା ହେବ। Okay, opened for the second time କେବେଠୁ ନା 18/8ରୁ 25/8 ପର୍ଯ୍ୟନ୍ତ ଖୋଲା ହେବ। ସେଇଥିପାଇଁ ବୋଲି ଯଦି ଆପଣମାନଙ୍କର କୌଣସି ସବ୍ଜେକ୍ଟ ଚେଞ୍ଜ କରିବାର ଇଚ୍ଛା ଅଛି, ଆପଣ ନିଜ ନିଜ କଲେଜର ପ୍ରିନ୍ସିପାଲମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ 18ରୁ 25 ତାରିଖ ଭିତରେ ସାମ୍ସର ଲିଙ୍କ ଖୋଲା ହେବ। ସେ ଲିଙ୍କରେ ନିଜ ନିଜ କଲେଜର ପ୍ରିନ୍ସିପାଲମାନେ ଆପଣଙ୍କର ସବ୍ଜେକ୍ଟ ଯଦି ଚେଞ୍ଜ କରିବାର ଥିବ, ସେମାନେ ଚେଞ୍ଜ କରିଦେଇ ପାରିବେ। ତେବେ ଏଇଟା ପିଲାମାନେ ନିଜେ ନିଜେ କରିପାରିବେନି, କାହିଁକି ନା ଏ ଲିଙ୍କଟା କେବଳ କଲେଜକୁ ହିଁ ମିଳିବ, ପିଲାଙ୍କୁ ଦିଆଯିବନି। ସାମ୍ସରେ ଲିଙ୍କ ଖୋଲା ହେବ, କିନ୍ତୁ କଲେଜ ହିଁ କରିପାରିବେ, କଲେଜର ପ୍ରିନ୍ସିପାଲ ହିଁ କରିପାରିବେ। ଓକେ, ତାହେଲେ ଇଏ ଥିଲା ଆମର ଆଜିକାର ଇମ୍ପୋର୍ଟାଣ୍ଟ ଲେଟର, ଯେଉଁଟାକି ପିଲାଙ୍କ ସୁବିଧା ପାଇଁ CHSE ପୁଣି ଥରେ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ଦେଇଛନ୍ତି। ତେଣୁ ଭିଡ଼ିଓକୁ ସେୟାର କରିନିଅନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.